ଆଫଗାନିସ୍ତାନ କାବୁଲରେ ଆତଙ୍କବାଦୀ ଆକ୍ରମଣ। ସାମରିକ ହସ୍ପିଟାଲରେ ଆତଙ୍କବାଦୀଙ୍କ ଆଖିବୁଜା ଗୁଳି ଏବଂ ବୋମାମାଡ଼। ଏଥିରେ 19ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ 50ରୁ ଅଧିକ ଆହତ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଇସଲାମିକ୍ ଷ୍ଟେଟ୍ସ। ପୁଣି ଥରେ କହି ରଖୁଛୁ, ଆଫଗାନିସ୍ତାନର କାବୁଲରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ସାମରିକ ହସ୍ପିଟାଲରେ ଆତଙ୍କବାଦୀଙ୍କର ଆଖିବୁଜା ଗୁଳି ଏବଂ ବୋମାମାଡ଼ କରିଛନ୍ତି। ଏଥିରେ 19ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଥିବାର ସୂଚନା ମିଳୁଛି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଇସଲାମିକ୍ ଷ୍ଟେଟ୍ସ। ଆଫଗାନିସ୍ତାନ କାବୁଲରେ ଆତଙ୍କବାଦୀ ଆକ୍ରମଣ। ସାମରିକ ହସ୍ପିଟାଲରେ ଆତଙ୍କବାଦୀଙ୍କ ଆଖିବୁଜା ଗୁଳି ଏବଂ ବୋମାମାଡ଼। ଏଥିରେ 19ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ 50ରୁ ଅଧିକ ଆହତ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଇସଲାମିକ୍ ଷ୍ଟେଟ୍ସ। ପୁଣି ଥରେ କହି ରଖୁଛୁ, ଆଫଗାନିସ୍ତାନର କାବୁଲରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ସାମରିକ ହସ୍ପିଟାଲରେ ଆତଙ୍କବାଦୀଙ୍କର ଆଖିବୁଜା ଗୁଳି ଏବଂ ବୋମାମାଡ଼ କରିଛନ୍ତି। ଏଥିରେ 19ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଥିବାର ସୂଚନା ମିଳୁଛି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଇସଲାମିକ୍ ଷ୍ଟେଟ୍ସ।